ପିଆଜ, ବିଲାତି, ରସୁଣ, ପିଆଜ ଗୋଟା, ମସଲା, ଜିରା ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କସ୍ତୁରୀ ମସଲା, ଆଉ ନେଇଛି ସୋରିଷ ତେଲ, ସୋରିଷ ତେଲ। ଟିକେ ଚିନି ନେଇଛି କଲର୍ ଆସିବା ପାଇଁକି। ଟିକେ ଜିରା ବି ଟିକେ ନେବ, ଟିକେ ଜିରା ପକେଇଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଭଳିଆ ଭାଜିଦେଲି। ଏବେ କଟା ହେଇଥିବା ବିଲାତିକି ପକେଇଦେବା। ମସଲା ଟିକେ କଷି ଆସିଲେ ଯାଇକି ଏଇ ମସଲା ଗୁଣ୍ଡ ସବୁ ପକେଇବା। ଟିକେ ମସଲା କଷିଲେ କ'ଣ ହେବ, ମସଲା ଯେଉଁ କଞ୍ଚାଳିଆ ବାସ୍ନାଟା ତାର ପଳେଇବ। ସେଥିପାଇଁ ଆମେ ତାକୁ ଟିକେ 5 ମିନିଟ୍ ଖଣ୍ଡେ ତାକୁ କଷିବା। ମସଲା ହେଇଆସିଲାଣି, ଭାଜି ରଖିବି ଗୁଣ୍ଡ ପକେଇ କଷିବା। ଆଳୁ ପକେଇଦେବି, ଆଳୁ ତାକୁ ଟିକେ କିଛି ସମୟ କଷିବି, ତାପରେ ବୁଟ ଟିକେ କଷିବି, ତାପରେ ଯାଇକି ପାଣି ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବି। ବାସ୍ନା ବହୁତ ବଢ଼ିଆ ହେଲା। ମୁଁ ବାକି ପକେଇ ଖାଇକି କେମିତି ହେଇଛି। ମୋ ଜୀବନରେ ସତରେ ଫାଷ୍ଟ ଟାଇମ୍ ଏଇ ଜିନିଷଟା ସବୁବେଳେ ଖାଉଛ, ବୋଉ କରିଦିଅନ୍ତି, ମୁଁ କେବେ କରିନି, ଫାଷ୍ଟ ଟାଇମ୍ କରୁଛି। ପକେଇଦେବି, ତାକୁ କଷି ପାଣି ଦେଇଦେବି। ସେ ନ କଷିଲେ ଭଲ ଲାଗିବନି। କାଲି କଖାରୁ, ବଡ଼ ଆଳୁ ଏସବୁ ପଡ଼ିଲେ ଟେଷ୍ଟଟା ଦ୍ୱିଗୁଣ ବଢ଼ିବ। ସବୁ ମାନେ ପଡ଼ିକି ଘାଣ୍ଟ କଲେ ମସ୍ତ ଲାଗିବ। କିଛି ନାହିଁ, ଯାହା କରେ ସେଇଆ ମୁଁ ରେଡ଼ି କରୁଛି। ଆଉ ସେ ଗୋଟେ ହାତେ କରୁଛି, ସେଥିପାଇଁ କଷି ଯାଉଛି। ମୁଁ ପାଣି ଦେଇକି ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି। ଟିକେ ଗରମ ପାଣି ବସେଇ ଦେଇଛି। ସବୁଥିରେ ତରକାରୀ କରି ଗରମ ପାଣି ହିଁ ସବୁ ଟେଷ୍ଟ। ମୁଁ କୋରିଆନ କରେନି, ସେଥିପାଇଁ ଦିଏ ନାହିଁ। କିନ୍ତୁ ଗରମ ପାଣି ସବୁବେଳେ ତରକାରୀ କରିଥାଉ, ତରକାରୀ ଦ୍ୱିଗୁଣ ଟେଷ୍ଟ କରିବ। କଷି ଆସିଲେ ପାଣି ହେଇଗଲେ ଦେବି। ତାକୁ ଟିକେ ଘୋଡ଼େଇକି ଛାଡ଼ି ଦେଉଛି। ଆଉ ପାଣି ଦେଇଦେଲି। ତରକାରୀ।